ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ପ୍ରତି ସ୍ୱାଗତ କରୁଛି ଆମର ବ୍ଲଗିଂ ଚ୍ୟାନେଲ୍ PJ Sambalpuri YouTube express. ତ ଆଜ ଆମେ ଏଇଟା ମାଖନ ପିଠା ବନାମା, ଆଉ ଯେନ୍ଟାକି ମାଖନ ପିଠାର ପୋଡ଼ ପିଠା ଟାଇପ୍ର ଯେନ୍ ବନା ହେସି ହେନ୍ତାନ। ଆଉ ତ ଏଇଟା ମୁଇଁ ମାଖନ ଆଉ ଚାଉଲ ତାର ସାଙ୍ଗେ ଚିନିକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଆଉ ନୁନ୍ ବି ଦେଇ ଦେଇଛେନ। ଆଉ ତାରପରେ ଏଇଠି କଟା ନଡ଼ିଆ ଆଉ ତାର ସାଙ୍ଗେ ଭଜା ବାଦାମ, ଆଉ ଇ ଦୁଇଟା ଜିନିଷ ଦେବନି କେଁ ତାର ଫ୍ଲେଭର୍ ବହୁତ ଭଲ ଲାଗ୍ସି, ମାନେ ଖାଇକେ ବହୁତ ଭଲ ଲାଗ୍ସି ତାର ଟେଷ୍ଟଟା। ଆଉ ତାରପରେ ଏଇଟା ନା ନଡ଼ିଆ ଆଉ ଚିନିରେ ନଡ଼ିଆ କୁରି ଦେଇକିରି ତାର ଉପରେ ଚିନି ଦେଇକିରି ଏଇଟା ରଖିଛେଁ। ଆଉ ଯେନ୍ଟାକି ପିଠା ହେବା ବୋଲେ ତାର୍ ମାନେ ପିଠାକେ ଯେତେବେଲେ ବନାମା ନିକେ ତାର୍ ଉପରେ ଟିକେ ଟିକେ ଦେଇଦେମା କହିକିରା। ତ ଇନେ ମୁଇଁ ରିଫାଇନ୍ ତେଲ ଟିକେ ଏଇଟା ଦେଇଦେଲି। ଘି ଦେବାର କଥା, ଘି ଦେଲେ ବହୁତ ଟେଷ୍ଟ ଲାଗ୍ସି, ବାକି ଆମର୍ ଘରେ ସଭେ ଘି ନି ଖାଆନ୍ ଗୁଆ ଘି, ତ ସେଥିଲାଗି ମୁଇଁ ରିଫାଇନ୍ ତେଲ ଟିକେ ଦେଇଛେଁ ଏଇଟା। ତ ଏଇଟା ନା ପୁରା ବହୁତ ଟିକେ ଯେନ୍ତା ପୁରା ଗରମ ହେଇଯିବା, ଯେନ୍ତାକି ମାନେ ସେ ପିଠଉଟାକେ ଆମେ ଦେମା ବେଲେ ସେ ତଳଟା ପୁରା ଲାଲ ହେବା ଲେଖେ। ତ ଏଇଟାକେ ପୁରା ଟିକେ ଗରମ କରିଦେମା ବେଲେ ସେଟା ଟିକେ ଭଲ୍ ହେସି, ପୁରା ତଳଟା ଲାଲ ହେଇଯିସି। ତ ଯିଏ ଯେତେ ମୋଟା କରବ ହେତ୍କି ମୋଟାରେ ଇନେ ସେ ପିସେଇଥିମାଟାକେ ଆମେ ଦେମା। ତ ମୁଇଁ ଟିକେ ପୁରା ଟିକେ ମୋଟା ଟାଇପ୍ର କରବି, ବେଶୀ ପତଲା ନି କି ବେଶୀ ମୋଟା ନି, ଠିକ୍ ଟିକେ ମିଡ଼ିୟମ୍ ସାଇଜ୍ରେ। ତ ଏଇଟା ମୁଇଁ ଦେଇଦେଲି। ଆଉ ଏଇଟା ନା ଟିକେ ଚାରିଆଡ଼େ ପ୍ଲେନ୍ କରିଦେବ। ଆଉ ତାର୍ ଉପରେ ଏଖେନ୍ ଆମେ ଏଥି ଦେଇଦେମା ଯେନ୍ ନଡ଼ିଆ କୋରିଛୁଁଟାକେ। ତ ଏଇଟା କାଣା ହେସି ନି କେଁ, ଉପରେ ଯେନ୍ ନଡ଼ିଆ ଆଉ ଚିନିକେ ଦେବନି କେଁ, ତା ଖାଇଲା ବେଲେ ତାର୍ ବେଶୀ ମାନେ ଟେଷ୍ଟଟା ବେଶୀ ଭଲ୍ ଲାଗ୍ସି। ଆଉ ହେଥିନେ ଇଲାଇଚି ଟିକେ ବି ଦେଇଦେବ। ମୁଇଁ ଇଲାଇଚି ଟିକେ ବି ମାନେ ତାହାକେ ଠେସିକିରି ଦେଇ ଦେଇଛେଁ ହେତିକେ। ଆଉ ଇଲାଇଚି ଦେଲେ ତାର୍ ଫ୍ଲେଭର୍ ବି ବହୁତ ଭଲ୍ ଲାଗ୍ସି ଖାଇବ ବୋଲେ ବି। ତ ଏନ୍ତା ପିଠା ନା ଆମେ ସବୁବେଲେ ପ୍ରାୟ ବନାସୁଁ, କାଏଁଯେ ଆମର୍ ଘରେ ସଭେ ଇ ପିଠାକେ ମନ୍ କରସନ୍, ଆଉ ଆମର୍ ଛୁଆମାନେ ବି ଇ ପିଠାକେ ନା ବହୁତ ମନ୍ କରସନ୍ ଖାଇକେ। ଅଲଗା ପିଠା ଖାଅନ୍ ନି ଖାଅନ୍, ଇ ପିଠାକେ ବହୁତ ମନ୍ କରସନ୍। ତ ହେଥିର୍ଲାଗି ଇଟା ପ୍ରାୟ ବନାସୁଁ। ତ ମୁଇଁ ଇନା ବନଉଛେଁ ଫେର୍ ଘାଏ ବେଲେ ଫେର୍ ଘାଏ ଆଉ ଥରେ ଭିଡ଼ିଓଟା ଦେଇଦେଇଛେଁ। ଆଗରୁ ବି ଥରେ ବନେଇଥିଲି ବୋଲେ ଦେଇଥିଲି, ବାକିଟା ଆଉ ଥରେ ବି ଦେଖଉଛେଁ। ତ ଏଇଟା ନା କାଣା କି ଇଟଲି ଛାଞ୍ଚରେ ବନାଲେ ବି ଭଲ୍ ହେସି, ଆଉ ଇ ନନଷ୍ଟିକ୍ ତାୱାରେ ବି ବନାବ ତ ଭଲ୍ ହେସି। ଆଉ ଇଟଲି ଛାଞ୍ଚ ବି ନନଷ୍ଟିକ୍ ତାୱାରେ ବନାବନି କେଁ ବହୁତ ଭଲ୍ ହେସି, କାଏଁଯେ ଟିକେ ବି କେନ୍ସି ଆଡ଼େ ଲଟକବାର୍ ଚାନ୍ସ ନି ଥାଏ ଟିକେ। ତ ବହୁତ ଭଲ୍ ହେସି। ଆଉ ତାହାକେ ଯେନ୍ ବାହାର କଲା ବେଲେ ତଲେ ନି ଲଟକିଥିବା ତ ଆରାମସେ ବହରିକିନା ଫିର୍ ଆର କଲେ ଉଲ୍ଟାବ ବୋଲେ ସେଟା ଭଲ୍ ହେସି। ତ ଏଇଟା ନା ସିଝିକେ ବି ଟିକେ ଟାଇମ୍ ଲାଗ୍ବା। ତ ପ୍ରାୟ 20ରୁ 25 ମିନିଟ୍, 30 ମିନିଟ୍ ଭିତରେ ହିଁ ଏଇଟା ମାନେ ଟିକେ ଲୋରେ ରଖ୍ମା କିନି, କାଁ ଯେ ଏତ୍କି ମୋଟାର ପିଠଉ ଥିବା ପୁରା ବେଲେ ତ ଟିକେ ଲୋରେ ରଖ୍ବ ହେଲେ ଯାଇକିନା ଏଇଟା ଭଲ୍ କରି ସିଝସି, ନହେଲେ ନା ଟିକେ ନି ସିଝବା ହେଲେ ଏଇଟା ଭଲ୍ ନି ଲାଗେ। ଆଉ ପୁରା ଭିତରନୁ ସିଝିକରି ଥିବାନି କି ଆଉ ଲାଲ୍ ହେଇଥିବା ତ ପୁରା ପୋଡ଼ ପିଠା ଲେଖେ ଲାଗ୍ସି, ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଦେଖୁଛେଁ, ତ ଏଇଟା ପ୍ରାୟ ପ୍ରାୟ ନିହା ହୁଏ, ଆଉ ହେଥିଲାଗି ଟିକେ ଲଟକୁଛେ। ତ ଆଉ 5 ମିନିଟ୍ କେତେ ବସେଇଦେଲେ ହେଇଯିବା। ଦେଖ, ଏଇଟା ମାନେ ଭିତରନୁ ନିହା ସିଝେ, ବାହାରନିଆ ପୁଡ଼ା ପୁଡ଼ା ଦିଶୁଛେ, ବାକି ଭିତରନୁ ନିହା ହୁଏ। ତ 5 ମିନିଟ୍ ଆଉ ଟିକେ ବସେଇଦେମା। ଆଉ 5 ମିନିଟ୍ ହେଇଗଲା। ଦେଖ, ମୁଇଁ ଉଲ୍ଟେଇ ଦେଇଛେଁ ଆର କଲେ ତ କେଡ଼େ ସୁନ୍ଦର ପୁରା ଲାଲ ହେଇଯାଇଛେ, ଯେନ୍ଟାକି ମାନେ ଖାଇବାର୍ ଲାଗି ବି ଭଲ୍ ଲାଗ୍ବା ଟେଷ୍ଟରେ, ଆଉ ଏଇଟା ନିକେ ଦିଶୁଛେ ବି ସୁନ୍ଦର, ବହୁତ ସୁନ୍ଦର ହେଇଯାଇଛେ। ତ ହେଇଗଲା ମୋର୍। ଦେଖ, ଆର କଲେ ବି ମୋର୍ ଏଇଟା ସିଝିକିରି ସୁନ୍ଦର ହେଇଗଲା। ତ ଖାଇବାର୍ ଲାଗି ତ ଟେଷ୍ଟ ଭଲ୍ ଲାଗ୍ସି। ତ ସଭେ ଥରେ ଏଇଟା ବନାବାର୍ ଲାଗି ଟ୍ରାଏ କରୁନ୍, ବହୁତ ଟେଷ୍ଟ ଇତାର୍। ତ ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟରେ ବତାବେ। ଆଶା କରୁଛେଁ ଭଲ୍ ଲାଗିଥିବା। ଆଉ ଏମିତି ନୂଆ ନୂଆ ବ୍ଲଗ୍ ସବୁ ଦେଖବାର୍ ଲାଗି ମୋ ଚ୍ୟାନେଲ୍ PJ Sambalpuri YouTube ଏକ୍ସପ୍ରେସ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ତାର ପାଖେ ସେ ଯେନ୍ ବେଲ୍ ଆଇକନ୍କେ ଦବେଇ ଦେବେ, ଯେମିତି ଲାଗି କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ତ ଫେର୍ ଆମେ ନେକ୍ସଟ ବ୍ଲଗ୍ରେ ସବୁ ଭେଟ ହେମା। ସମସ୍ତେ ଭଲରେ ରହୁନ୍। ଜୟ ଜଗନ୍ନାଥ।